Hello everyone, this is Ajit. Welcome back to Saflaner. ଶ୍ରେଣୀ ସପ୍ତମ ପିଲେ, ଆଜିର ଏହି କ୍ଲାସ୍ରେ ତୁମର ଗଣିତର ଯେଉଁ ପ୍ରଥମ ଅଧ୍ୟାୟ ଅଛି, ଯାହାର ନାମ ହେଉଛି ପୂର୍ଣ୍ଣସଂଖ୍ୟା। ତ ପିଲାମାନେ, ଏହି ପାଠର ଯେଉଁ ଅନୁଶୀଳନୀ 1 ଏ ଅଛି, ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି? ଦେଖ, ବା ଅଭ୍ୟାସ କାର୍ଯ୍ୟ ଯେଉଁ 1.1 ଅଛି, ତାକୁ ଆମେ ଆଲୋଚନା କରିବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଲା, ନିମ୍ନ ସଂଖ୍ୟା ରେଖାରେ, ଏଇଟା ଗୋଟେ ସଂଖ୍ୟା ରେଖା ଦିଆଯାଇଛି, ଏହି ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତାର ଫଳ ଲେଖ ବୋଲି ସେ କହିଛି। ଠିକ୍ ଅଛି? ତ ଦେଖ ପିଲା, ଏଠି ସଂଖ୍ୟା ରେଖାରେ ଏଇଟା ହେଉଛି 0। ଠିକ୍ ଅଛି ନା? ଯଦି ଡାହାଣ ପଟକୁ ଯିବା ତ ଏଇଟା +1, +2, +3, +4। ଯଦି ଆମେ ବାମ ପଟକୁ ଯିବା ତ -1, -2, -3, -4, ଏଇଟା -5, ଏହି ହିସାବରେ ଯିବ। ତ ଶୂନରୁ ଦେଖ ପିଲାମାନେ, ସେ ପ୍ରଥମେ ବାମକୁ ଆସିବ। ବାମକୁ ମିନ୍ସ ମାଇନସ୍ ଆସିବ। ତ ଏଠା ଦେଖ, -5 ଆସିଲା। ତାପରେ -5ରୁ ପିଲାମାନେ ସେ ଡାହାଣକୁ ଯାଇଛି। କେତେ ଅଙ୍କ ଯାଇଛି ଦେଖ, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା। ସେ 12ଟା ଯାଇଛି। ଯେହେତୁ ସେ ଡାହାଣକୁ 12ଟା ଯାଇଛି, ତେଣୁ ଆମେ +12 ଲେଖିବା। ଠିକ୍ ଅଛି ନା? ଏବେ ଦେଖ, -5 +12, 5 ଟଙ୍କା ବାକି ଥିଲା, 12 ଟଙ୍କା ତୁମ ପାଖରେ ବାଲାନ୍ସ ଅଛି। ତ ତାର 5 ଟଙ୍କା ସୁଝିଦେବ। ତ 12 ଟଙ୍କାରୁ ତମେ ଯଦି 5 ଟଙ୍କା ସୁଝିଦେଲ, ଆଉ ରହିଲା ତୁମ ପାଖରେ କେତେ? 7 ଟଙ୍କା, ମିନ୍ସ +7। ଏବେ ଦେଖ, ସେ 7 ଉପରେ ଅଛି ନା ନାହିଁ? ଦେଖ, 1, 2, 3, 4, 5, ଏଇଟା ହେଉଛି 6, ଏଇଟା ହେଉଛି 7। ସିମ୍ପଲ୍। ତ -5 +12 ଇକ୍ୱାଲ୍ ଟୁ +7। ନେକ୍ସଟ ଦେଖ, ଏଟା ଦେଖ ପିଲାମାନେ, ଏଟା ଶୂନରୁ ପ୍ରଥମେ ସେ ଡାହାଣକୁ ଯାଇଛି, ମିନ୍ସ ଏଇଟା 10 ହେବାକୁ ଆସିଛି। ଓକେ, ତ +10 ଆମେ ଲେଖିବା ଏଠି। ଓକେ, ତାପରେ +10 ପରେ ସେ କ'ଣ କରୁଛି ନା ପଛକୁ ଯାଇଛି। ପଛକୁ ମିନ୍ସ ଏଇଟା ଆସିବ ମାଇନସ୍ ଆସିବ। ପଛକୁ ଅର୍ଥ ହେଉଛି ମାଇନସ୍। କେତେଟା ପଛକୁ ଯାଇଛି ଦେଖ, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11, 12, 13, 14, 15, 16, 17। ସେ 17ଟା ପଛକୁ ଯାଇଛି। ଏବେ ଦେଖ, ତମ ପାଖରେ 10 ଟଙ୍କା ବାଲାନ୍ସ ଅଛି, ଜଣକ ତମେ 17 ଟଙ୍କା ବାକି ଅଛ। ତ ତମ 10 ଟଙ୍କା ତାକୁ ଦେଇଦେବ। ଦେଲା ପରେ ମଧ୍ୟ ତମ ଆଗରେ ପିଲାମାନେ 7 ଟଙ୍କା ବାକି ରହିବ, ମିନ୍ସ -7। ତ ଦେଖ, ଏଟା -7 ଅଛି ନା ନାହିଁ? ଦେଖ, ଏଟା 0, ଏଟା -1, -2, -3, -4, -5, -6, -7। ତ +10 -17 ହେଉଛି -7। ଠିକ୍ ଅଛି ନା? ତ ଏ ପ୍ରକାର ଲେଖିପାରିବ। 2 ନମ୍ବର କ୍ୱେଶ୍ଚିନ୍ ଦେଲା, ପାର୍ଶ୍ୱସ୍ଥ ମାନଚିତ୍ରରେ, ଏଇଟା ଯେଉଁ ମାନଚିତ୍ର ଦିଆହେଇଛି ପିଲାମାନେ, ଏହି ମାନଚିତ୍ରରେ, ଆରେ ୟାର, ଏହି ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନର ଗୋଟେ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ୍ ଡିଗ୍ରୀରେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କର। ଯେମିତି ଦେଖ, ଏଟା ପିଲାମାନେ, ଶ୍ରୀନଗର ହେଉଛି -2, ସିମଲା ହେଉଛି +5, ପୁରୀର ହେଉଛି +20, ଚେନ୍ନାଇର ହେଉଛି +22, ଉଟିର ହେଉଛି +13, ଏତିକି ଦିଆଯାଇଛି। ତ ସେ ପଚାରିଲା ଯେ କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ତାପମାତ୍ରା ସର୍ବାଧିକ ତ ପିଲା, ତାପମାତ୍ରା ସର୍ବାଧିକ ଆସିବ ଆମର ଏଇଟା କେଉଁଠର ନା ଚେନ୍ନାଇରେ ଆସିବ। ଚେନ୍ନାଇର +22 ଅଛି, ଆଉ ବାକି ଯାହାର ଟିକେ ଟିକେ କମ୍ ଅଛି ଆଡ଼ୁ। ତ ଆନ୍ସର ହେବ ଏଇଟା କ'ଣ? ଆନ୍ସର ହେବ ପିଲାମାନେ ଏଠି ଚେନ୍ନାଇ। କେଉଁ ସ୍ଥାନ ତାପମାତ୍ରା ସର୍ବନିମ୍ନ, ସବୁଠୁ କମ୍ ତାପମାତ୍ରା କେଉଁଠି ଅଛି? ଦେଖ, ଶ୍ରୀନଗର ଅଛି -2, ସିମଲାରେ +5। ତ ଏଠି ଶ୍ରୀନଗର ହେବ। ଠିକ୍ ଅଛି ନା? ଶ୍ରୀନଗର। ଆଚ୍ଛା, କେଉଁ ସ୍ଥାନ ତାପମାତ୍ରା ଉଟିର ତାପମାତ୍ରା, ଉଟିର ତାପମାତ୍ରା ହେଉଛି 13। କେଉଁ ଜାଗାର ତାପମାତ୍ରାଟା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍ ଅଟେ? ତ 13ରୁ ପିଲାମାନେ ଯଦି 8 ଫେଡ଼ିବା, 13 ଡିଗ୍ରୀ ହେଉଛି ଉଟିର, 8 ଡିଗ୍ରୀ କମ୍ ତ 13ରୁ 8 ଫେଡ଼ିବା। ତ 13ରୁ 8 ଗଲେ କେତେ ପିଲାମାନେ? ନା 5। 13ରୁ 8 ଗଲେ ହେଉଛି 5। ତ ଦେଖ, 5 ଡିଗ୍ରୀ କାହାର ଅଛି? 5 ଡିଗ୍ରୀ ସିମଲାର ଅଛି। ତ ଆନ୍ସର ହେବ ଏଠି ସିମଲା। ନେକ୍ସଟ ଆସିଲା ଦେଖ, ଶ୍ରୀନଗର ଆଉ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଦେଖ, ଶ୍ରୀନଗର ହେଉଛି -2, ଉଟି ହେଉଛି +13। ଶ୍ରୀନଗର ହେଉଛି -2, ଉଟିର ହେଉଛି +13। ଠିକ୍ ଅଛି ନା? ତ ପାର୍ଥକ୍ୟ କେତେ ଦେଖ। ତ 2 ଟଙ୍କା ତୁମେ ବାକି ଥିଲ, 13 ଟଙ୍କା ତୁମ ପାଖରେ ବାଲାନ୍ସ ଅଛି। ତ କ'ଣ କରିବ? ତା 2 ଟଙ୍କା ସୁଝିଦେବ, ତାପରେ ହେବ 11। ତ ଶ୍ରୀନଗର ଉଟିର ତାପମାତ୍ରା ଭିତରେ ପିଲାମାନେ 11 ଡିଗ୍ରୀର ଡିଫରେଣ୍ଟ ଅଛି। 11 ଡିଗ୍ରୀ ସେଲସିୟସ୍। କେତେ ଡିଗ୍ରୀ ନା 11 ଡିଗ୍ରୀ ସେଲସିୟସ୍ ପାର୍ଥକ୍ୟ ଅଛି। କେଉଁ ଦୁଇଟି ସ୍ଥାନର ତାପମାତ୍ରା ଭିତରେ 22 ଡିଗ୍ରୀ ଫରକ ଅଛି, ପାର୍ଥକ୍ୟ ଅଛି 22 ଡିଗ୍ରୀ? ଦେଖ, 22 ଡିଗ୍ରୀ ଫରକ କୋଉଟାରେ ଆସିବ? ଶ୍ରୀନଗର ଆଉ ପୁରୀ। ପିଲାମାନେ ଦେଖ, ଶ୍ରୀନଗର ଆଉ ପୁରୀ, ଶ୍ରୀନଗର ଆଉ ପୁରୀ, କାହିଁକିନା ଶ୍ରୀନଗର ହେଉଛି -2 ଆଉ ପୁରୀ ହେଉଛି +20, +20 ତ ଠିକ୍ ଅଛି, +20। ତ ଏମାନଙ୍କ ଭିତରେ ସେ ଡିଫରେଣ୍ଟ ପଚାରୁଛନ୍ତି, ଡିଫରେଣ୍ଟ ଅର୍ଥ ମାଇନସ୍ କରିବା।
ଏଇଟା ମୁଁ କାଟି ଦେଉଛି। ଦେଖ, ଶ୍ରୀନଗର ତ -2, ପୁରୀ ହେଉଛି -20, ପୁରୀ 20, କିନ୍ତୁ ପାର୍ଥକ୍ୟ ଯେହେତୁ ପଚାରିଛି ତ ଫେଡ଼ିବା। ତ -2 -2 -20 ହେଉଛି ପିଲାମାନେ କେତେ? -22। ତ ବାସ୍ ହେଇଗଲା ଏତିକି। ଆଉ ଆର ଯେହେତୁ ପାର୍ଥକ୍ୟ ପଚାରିଛି, ତ ଫେରିଲା ପରେ ଆର ମଡ଼ ବାହାର କରାହେବ, ଆସିବ ଗୋଟେ 22 ଡିଗ୍ରୀ ଆସିବ। ତ ଆନ୍ସର୍ ହେବ ଶ୍ରୀନଗର ଆଉ ପୁରୀ। ତ ଆନ୍ସର୍ ହେବ କ'ଣ ପିଲାମାନେ? ଶ୍ରୀନଗର ଓ ପୁରୀ। ଶ୍ରୀନଗର ଆଉ ପୁରୀ ଭିତରେ ଡିଫରେଣ୍ଟ ହେଉଛି ଆମର 22 ଡିଗ୍ରୀ ଡିଫରେଣ୍ଟ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ଦେଖ। 3 ନମ୍ବର କ୍ୱେଶ୍ଚିନ୍ ଦେଲା, ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତା ଅଛି, ଠିକ୍ ଅଛି ନା? ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1 ମାର୍କ ଆଉ ଭୁଲ ଉତ୍ତର ଲାଗି -1 ମାର୍କ ଦିଆଯାଏ। ଠିକ୍ ହେଲା ବେଲେ +1, ଭୁଲ ହେଲା ବେଲେ -1। ପ୍ରତ୍ୟେକ ପ୍ରତିଯୋଗୀକୁ ପିଲାମାନେ 4ଟି ପାଳିରେ ପ୍ରଶ୍ନ ପଚରାଲା, 4ଟା ପାଳିରେ, ଆଉ ପ୍ରତି ପାଳିରେ 25ଟା ପ୍ରଶ୍ନ ପଚରାଲା। ତ ଟୋଟାଲ 100ଟି ପ୍ରଶ୍ନ ପଚରା ହେଇଛି ପ୍ରତ୍ୟେକ ପିଲାକୁ। ମନୀଷାକୁ 4ଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା ଏତିକି ଏତିକି। ତ ମନୀଷାର ଗୋଟେ ଝିଅଟି ଅଛି, ଯିଏକି ପ୍ରତ୍ୟେକ ପାଳିରେ, ମିନ୍ସ ପ୍ରଥମ ଥର 25ଟା ପ୍ରଶ୍ନରେ ତାକୁ ନମ୍ବର ମିଳିଲା 7, ଦ୍ୱିତୀୟରେ ମିଳିଲା -3, ତୃତୀୟରେ ମିଳିଲା 5, ଚତୁର୍ଥରେ ମିଳିଲା -5। ତେବେ ସେ ମୋଟ କେତେ ନମ୍ବର ପାଇଲା? ମୋଟର ଅର୍ଥ ପିଲାମାନେ ମିଶାଇଦେବ। ଯେମିତି ଦେଖ, ଏଠାରେ ପ୍ରଥମ ପାଳିରେ 7, ଦ୍ୱିତୀୟ ପାଳିରେ -3, ତୃତୀୟ ପାଳିରେ 5, ଚତୁର୍ଥ ପାଳିରେ -5। ଠିକ୍ ଅଛି, ତ ମିଶାଅ। ତ ଦେଖ ପିଲାମାନେ, ପ୍ଲସ୍ ପ୍ଲସ୍କୁ ମିଶାଅ। 7 5 କେତେ? 7 5 ହେଉଛି 12। -3 -5 କେତେ ହେବ? 3 ଟଙ୍କା ବାକି ଥିଲେ 5 ଟଙ୍କା ବାକି ହେଲା, ତ 8 ଟଙ୍କା ବାକି ହେଲା। ଠିକ୍ ଅଛି ନା? ଦେଖ, 7କୁ 5 ମିଶାଇଲେ 12, ଏଠି -3କୁ -5 ମିଶାଇଲେ -8। ଏବେ ଦେଖ, 12 8ର ଅର୍ଥ ହେଉଛି 12 ଟଙ୍କା ବାଲାନ୍ସ ଅଛି, 8 ଟଙ୍କା ତୁମେ ଜଣର ବାକି ଅଛ। ତ ତାର 8 ଟଙ୍କା ସୁଝିଲା ପରେ ତୁମ ପାଖରେ ଆଉ 4 ଟଙ୍କା ବାଲାନ୍ସ ରହିବ। ତ ଏହାର ସର୍ବମୋଟ ଆସିବ ପିଲାମାନେ 4। କେତେ ଆସିବ? 4 ଆସିବ। ଠିକ୍ ଅଛି ନା? ତ ଡିଟେଲ୍ସରେ ପିଲାମାନେ ଏଟାକୁ ଲେଖିବ। ଡିଟେଲ୍ସରେ କ'ଣ ଲେଖିବ ନା, ଏମିତି ଲେଖିବ ଯେ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ମନୀଷା ପାଇଥିବା ମୋଟ ନମ୍ବର, ସାଧାରଣ ପ୍ରତିଯୋଗିତାରେ ମନୀଷା ପାଇଥିବା ନମ୍ବର ସଂଖ୍ୟା ହେଉଛି ଏତିକି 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 ଏତିକି, 7 -3 5 -5। ତ ତାର ମୋଟ ନମ୍ବର ହେଉଛି, ମିଶେଇ ଦେବ ଏବେ ଯେମିତି ମୁଁ ମିଶେଇଥିଲି। ଆଉ 4 ନମ୍ବର କ୍ୱେଶ୍ଚିନ୍ ଦେଖ। ଏକ ସମୟରେ ଗୋଟେ ଉଡ଼ାଜାହାଜ, ଦେଖ, ଗୋଟେ ସମୟରେ ଗୋଟେ ଉଡ଼ାଜାହାଜ ଆଉ ଗୋଟେ ବୁଡ଼ାଜାହାଜ ସମୁଦ୍ର ପତନ ଠାରୁ ଇଏ 5000 ମିଟର ଉଚ୍ଚରେ ଆଉ ବୁଡ଼ାଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ତଳେ ମାନେ ଗତି କରୁଥିଲା। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ଏ ଦୁଇଟା ଭିତରେ ଦୂରତା କେତେ? ପିଲାମାନେ ଦେଖ, ସିମ୍ପଲ୍ ଏଇଟା। ଦେଖ, ଏଇଠୁ ଏତିକି ଦୂରତା ହେଉଛି 5000 ମିଟର, ଏଇଠୁ ଏତିକି ହେଉଛି 1500 ମିଟର। ତ ଏ ଦୁଇଟା ଭିତରେ ଦୂରତା ବୋଲେ କ'ଣ କରାହେବ ନା, ଏଇଠୁ ଏତିକି ମିଶାଣ ଏଇଠୁ ଏତିକି ମିଶେଇ ଦବ। 5000 ମିଶାଣ 1500, 0 0 5 5 1 6, ତ 6000 ମିଟର ପିଲାମାନେ। ତ ଲେଖିବ କେମିତି ଏଟାକୁ? ଦେଖ, ଲେଖିବ ପିଲାମାନେ ତମେ ଏଟାକୁ ଏମିତି ଦେଖ, ଲେଖିବ ଯେ ସମୁଦ୍ର ପତନରୁ ଉଡ଼ାଜାହାଜର ଦୂରତା, ଠିକ୍ ଅଛି ନା? ଲେଖିବ ସମୁଦ୍ର ପତନରୁ ଉଡ଼ାଜାହାଜର ଦୂରତା ଇକ୍ୱାଲ୍ ଟୁ 5000 ମିଟର। ସେମିତି ସମୁଦ୍ର ପତନରୁ ବୁଡ଼ା ଜାହାଜ ଦୂରତା, ବୁଡ଼ା ହେଉଛି 1500 ମିଟର। ଓକେ, ମୋଟ ଦୂରତା ଲେଖିବ 5000 ପ୍ଲସ୍ 1500 ଇକ୍ୱାଲ୍ ଟୁ 6500 ମିଟର। ସିମ୍ପଲ୍ ପିଲାମାନେ, ଏତିକି ଲେଖିଦେଲେ ହେଇଗଲା। ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚିନ୍। ଗୋଟେ କୁହୁକ ବର୍ଗରେ ଡାହାଣରୁ ବାମକୁ ଆଉ ଉପରୁ ତଳକୁ, ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ତ ଏଇ ଦୁଇଟା ହେଉଛି ପିଲାମାନେ କୁହୁକ ବର୍ଗ, ଡାହାଣରୁ ବାମକୁ, ଠିକ୍ ଅଛି ନା? ଡାହାଣରୁ ବାମକୁ ଆଉ ଉପରୁ ତଳକୁ, ଗୋଟିଏ କୋଣରୁ ବିପରୀତ କୋଣକୁ ସଂଖ୍ୟା ଗୁଡ଼ିକ ଯୋଗଫଳ ସର୍ବଦା ମାନେ ସମାନ। ଏବେ କୁହ, ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ? ତ ସବୁ ଯାକ ମିଶ ପିଲାମାନେ। ଯଦି ଦେଖ, ମୁଁ ଏ ଲାଇନଟାକୁ ମିଶେଇବି, ତ କେତେ ହେଉଛି ଦେଖ, -7 -6 ହେବ -13, -13ରୁ 4 ଗଲେ ହେବ ଏଇଟା -7 ପ୍ଲସ୍ 4 -6। ହିସାବ କଲେ କେତେ ଆସିବ? -7 -6 -13, -13ରୁ 4 ଗଲେ ହେବ ପିଲାମାନେ -9। ଏଇଟା ମିଶ, -2 -3 -5, -5 -4 -9। ଏଇଟା ମିଶ, 0 -10 -10 -10ରୁ 1 ଗଲେ -9। ତ ପିଲାମାନେ ଆର ମାନେ ତିନିଟି ଯାକ ସମାନ ଅଛି। ଏବେ କୋଣଟା ମିଶ, ଏଇଠି କୋଣଟା -7 -3 -10, -10 ପ୍ଲସ୍ 1 -9, ଠିକ୍ ଅଛି। ଏବେ ଏମିତି କୋଣଟା ମିଶ ଏ ପ୍ରକାର, -6 -3 -9 -9 0 -9, ତ ଠିକ୍ ଅଛି। ଏ ତଳରୁ ଉପରକୁ ମିଶ, -7 -2 -9 -9 0 -9, ତ -9 ହେଲା। ପ୍ଲସ୍ 4 -3 ହେଉଛି ପ୍ଲସ୍ 1, ପ୍ଲସ୍ 1 -10 -9, -6 -4 -10, -10 ପ୍ଲସ୍ 1 -9। ତ ପିଲାମାନେ ଯେଉଁ ଦ୍ୱିତୀୟ ବର୍ଗଟା ଅଛି ଏଇଟା ଗୋଟେ ହେଇପାରିବ କୋଉ ବର୍ଗ, କିନ୍ତୁ ପ୍ରଥମଟା ହେବନି। ପ୍ରଥମଟା କାହିଁକି ହେବନି ଦେଖ, ପ୍ଲସ୍ 2 -8 ହେଉଛି -6, -3 ପ୍ଲସ୍ 1 -2, -2 -4 -6, ଏଇଟା ଠିକ୍ ଅଛି। ପ୍ଲସ୍ 4 -6 ପିଲାମାନେ -2, -2 -7 -9 ହେବ। ତ ଏଠି -6 -6 ହେଉଛି, ଏଠି -9 ହେଇଯାଉଛି, ତ ଏଇଟା ହେବନି, ଏଇଟା ହେବ, ଦ୍ୱିତୀୟଟା ହେବ, ଠିକ୍ ଅଛି ନା? ନେକ୍ସଟ ଦେଖ, ତାପରେ 6 ନମ୍ବର କ୍ୱେଶ୍ଚିନ୍ ଦେଲା ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ A minus minus B A plus B ଏହାର ସତ୍ୟତା ପରୀକ୍ଷା କର ବୋଲି କହିଛି। ତ ଦେଖ ପ୍ରଥମେ ଦେଲା ଏ ହେଉଛି 12, ବି ହେଉଛି 15। ତ ଦେଖ ଏହାର ଏଇଟାକୁ ପିଲାମାନେ ମୁଁ LHS ବା ବାମ ପାର୍ଶ୍ୱ, ଏଇଟାକୁ ଦକ୍ଷିଣ ପାର୍ଶ୍ୱ ନେବି, ଠିକ୍ ଅଛି। ତ ଦେଖ ଦେଖିବି, ଜଷ୍ଟ ସେକେଣ୍ଡ, ଆଉ ବାମ ପାର୍ଶ୍ୱ ନ ଲେଖି ଦେଉଛି ହେଲା କି। ଦେଖ ବାମ ପାର୍ଶ୍ୱ କେତେ ଦେଇଛି ତମର ନା ଏ ମାଇନସ୍ ମାଇନସ୍ ବି ଦେଇଛି। ତ ଏ ହେଉଛି ପିଲାମାନେ ଏଠାରେ କେତେ 12 ମାଇନସ୍ ମାଇନସ୍ ବି ହେଉଛି ଏଠାରେ 15। ତ ଦେଖ 12କୁ 12 ଲେଖିଲି, ଦେଖ ପିଲେ ମାଇନସ୍ ମାଇନସ୍ ପାଖରେ ଥିଲେ ପ୍ଲସ୍ ହେଇଯିବ, ଆଉ 15 15, 12 15 ହେଲା ପିଲାମାନେ 27। ସେମିତି ପିଲା ଦକ୍ଷିଣ ପାର୍ଶ୍ୱ ଯଦି ଦେଖିବା, ଦକ୍ଷିଣ ପାର୍ଶ୍ୱ ହେଉଛି ପିଲାମାନେ କେତେ ନା ଏ ପ୍ଲସ୍ ବି, ଏ ହେଉଛି 12, ବି ହେଉଛି 15, 12 15 କେତେ ହେଲା 27। ତ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଲା ନା ନାହିଁ? ଦେରଫର ଆମେ କହିପାରିବା ଯେ A minus minus B equal to A plus B. Okay, ତ ପ୍ରଥମଟା ହେଲା। ସେ ଦ୍ୱିତୀୟଟା ମଧ୍ୟ ସେ ପ୍ରକାର ହେବ, ଏ ହେଉଛି 225, ବି ହେଉଛି 321। ସେମିତି ଜାଗା ପିଲାମାନେ ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ଲେଖିବ, ଏଇଟା ମୁଁ ଲେଖି ଦେଉଛି। ଓକେ, ଦେଖ ବାମ ପାର୍ଶ୍ୱ ହେଉଛି ପିଲାମାନେ କେତେ ନା 225 321। ତ ପକ ଲେଖ ଏଠି 225 ମାଇନସ୍ ମାଇନସ୍ 321। ତ 225 କି 225 ମାଇନସ୍ ମାଇନସ୍ କ'ଣ ହେବ ପ୍ଲସ୍, ଠିକ୍ ଅଛି, ତା 321 ମିଶାଅ, 5 1 6, 2 2 4, 3 2 5, 546। ଏଠାରେ 225 ପ୍ଲସ୍ 321, ଏଇଟା ମଧ୍ୟ ପିଲାମାନେ 546। ତ ଦେରଫର କ'ଣ ଆସିଲା? ଆସିଲା ଯେ ଏ ଆସିଲା ଯେ A minus minus B equal to A minus B, ଠିକ୍ ଅଛି। ସେଇ ହିସାବରେ ପିଲାମାନେ ତୁମେ ଗ ନମ୍ବର କ୍ୱେଶ୍ଚିନ୍ ଆଉ ଘ ନମ୍ବର କ୍ୱେଶ୍ଚିନ୍ କରିପାରିବ। ଅବଶ୍ୟ ମୁଁ ଘଟା ନହେଲେ କରିଦେଉଛି। ଓକେ, ଘଟା କରିଦେଉଛି। ଦେଖ ଘ ନମ୍ବର କ୍ୱେଶ୍ଚିନ୍ କରିଦେଉଛି। ଏ ହେଉଛି -18, ତ -18 ଲେଖିଲି ଏଠି। ତାପରେ ମାଇନସ୍କୁ ମାଇନସ୍ ଦେଲି, ଆଉ ମାଇନସ୍ ମାଇନସ୍ ଦେଲି। ବି ହେଉଛି 16, ତ ଏଠି 16 ଲେଖିଲି। ତାପରେ ଦେଖ -18କୁ -18 ଲେଖିଲି, ଏଠି ମାଇନସ୍ ମାଇନସ୍ ଅଛି ତ ପ୍ଲସ୍ ହେବ 16। ଏ ଦେଖ -18 ପ୍ଲସ୍ 16 ମିନ୍ସ 18 ଟଙ୍କା ବାକି ଥିଲି, 16 ଟଙ୍କା ବାଲାନ୍ସ ଅଛି, ତ ମୁଁ 16 ଟଙ୍କା ଦେଲା ପରେ 2 ଟଙ୍କା ବାକି ରହିବି। ତାପରେ ଦେଖ ଦକ୍ଷିଣ ପାର୍ଶ୍ୱଟା ଏ ପ୍ଲସ୍ ବି, ଏ ହେଉଛି -18, ବି ହେଉଛି ଖାଲି 16। ଏଇଟା ମଧ୍ୟ ପିଲାମାନେ ସେଇ -2 ଏକା ଆସିବ, ଠିକ୍ ଅଛି ନା? ତ ଦେରଫର କହିପାରିବା ଯେ ଆମେ A minus minus B equal A minus B। ସେଇ ହିସାବରେ ତୁମେ ଗ ପ୍ରଶ୍ନଟା ପିଲା ନିଜେ କରିବ। 7 ନମ୍ବର କ୍ୱେଶ୍ଚନ୍ ଦେଖ, ସରଳ କର ଦେଇଛି ପ୍ଲସ୍ 5 ପ୍ଲସ୍ -7 ମାଇନସ୍ ମାଇନସ୍ 3। ଯଦି ଏହାକୁ ଆମେ ସମାଧାନ କରିବା ଦେଖ କ'ଣ ହେବ, ମୁଁ ଲେଖିଦେଉଛି ଏଠି ପ୍ଲସ୍ 5 ପ୍ଲସ୍ -7 ମାଇନସ୍ ମାଇନସ୍ 3। ପ୍ରଥମେ ଦେଖ ପ୍ଲସ୍ 5କୁ ପ୍ଲସ୍ 5 ଲେଖିବି। ଦେଖ ପ୍ଲସ୍ ମାଇନସ୍ କ'ଣ ହେବ ପିଲାମାନେ? ପ୍ଲସ୍ ମାଇନସ୍ ବେଳେ -7, ମାଇନସ୍ ମାଇନସ୍ ପ୍ଲସ୍ 3। ତାପରେ ଦେଖ ପ୍ଲସ୍ 5 ପାଖକୁ ପ୍ଲସ୍ 3 ଆଣିବି, ମାଇନସ୍ 7ର ଦୂର ନେଇଯିବି।
ତାପରେ ଦେଖ, +5 +3 ହେଉଛି ପିଲାମାନେ +8, ଇଏ -7। +8 -7ର ଅର୍ଥ ହେଉଛି 7 ଟଙ୍କା ବାକି ଅଛି, 8 ଟଙ୍କା ବାଲାନ୍ସ ଅଛି। ତ ତାର 7 ଟଙ୍କା ସୁଝିଲା ପରେ ମୋ ପାଖରେ +1 ରହିବ, ଏତିକି ଆସିବ। ଠିକ୍ ଅଛି। ଦ୍ୱିତୀୟରେ ଦେଖ, -18 ପ୍ଲସ୍ -3 -12। ତ ଆ ପାଇଁ ଲିଖି ଦେଉଛି ମୁଁ। ଦେଖ, -18 ପ୍ଲସ୍ -3 -12, -18କୁ -18 ଲେଖିଲି। ଦେଖ, ପ୍ଲସ୍ ମାଇନସ୍ -3। ଦେଖ, -18 -3 -12, 18 ଟଙ୍କା ବାକି ଥିଲି, 3 ଟଙ୍କା ବାକି ହେଲି, 21 ଟଙ୍କା ବାକି ହେଲି। 21 ଟଙ୍କା ବାକି ହେଲା ପରେ ଆଉ ଥରେ 12 ଟଙ୍କା ବାକି ହେଲି, ମିନ୍ସ 33 ଟଙ୍କା ବାକି ହେଲି। ତ -33 ଆସିବ। କେତେ ଆସିବ? -33। ଠିକ୍ ଅଛି, ଓକେ, ବହୁତ ବଢ଼ିଆ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଇଟା ଦେଖ, +25 ମାଇନସ୍ +7 ପ୍ଲସ୍ -18। ତ ଏଇଟା ଦେଖ କରୁଛି, ଏଇଟା +25 ମାଇନସ୍ +7 ପ୍ଲସ୍ -18। +25କୁ +25 ଲେଖିଲି, ପ୍ଲସ୍ ମାଇନସ୍ ହେଉଛି କେତେ? -7। ଏଇଟା ପ୍ଲସ୍ ମାଇନସ୍ -18। +25କୁ +25 ଲେଖିଲି, -7 -18 ହେଉଛି ପିଲାମାନେ -25। ଠିକ୍ ଅଛି ନା? 7 ଟଙ୍କା ବାକି ଥିଲି, 18 ଟଙ୍କା ବାକି ମିଶି 25 ଟଙ୍କା ବାକି ହେଲି। ଏବେ ଦେଖ, ମୋ ପାଖରେ 25 ଟଙ୍କା ବାକି ଥିଲି ଆଉ 25 ଟଙ୍କା ମୋ ପାଖରେ ଅଛି, ତ ତାର ସୁଝିଦେବି। ସୁଝିଦେଲା ପରେ ପିଲାମାନେ ମୋ ପାଖରେ 0 ରହିବ, 0। ଠିକ୍ ଅଛି? ଆରେ ବୁଝିପାରିଲ କି ନାହିଁ? ଓକେ, ନେକ୍ସଟ ଦେଖ, ଘ ନମ୍ବର କ୍ୱେଶ୍ଚନ୍ ଦେଖ, -35 ମାଇନସ୍ -20 ପ୍ଲସ୍ -14। ଏଇଠି ଦେଖ କ'ଣ କରିବା, -35କୁ -35 ଲେଖିବି, ଏଠି ମାଇନସ୍ ମାଇନସ୍ କ'ଣ ହେବ? +20। ତାପରେ ଏଠି ଦେଖ, ପ୍ଲସ୍ ମାଇନସ୍ -14। ଦେଖ, -35 -14, -35 -14 ପାଖାପାଖି ଆଣିଦେଲି, 20ଟାକୁ ଦୂରକୁ ନେଇଗଲି। -35 ଅର୍ଥାৎ 35 ଟଙ୍କା ବାକି ଥିଲି, 14 ଟଙ୍କା ବାକି ହେଲି, ତ ହେଲି ପିଲାମାନେ -49 ଟଙ୍କା ବାକି ହେଲି, ତ +20। ଏବେ ଦେଖ, 49 ଟଙ୍କା ବାକି ଅଛି, 20 ଟଙ୍କା ବାଲାନ୍ସ ଅଛି, ତ ତାର 20 ଟଙ୍କା ସୁଝିଦେଲା ପରେ ଆଉ ରହିବ ମୁଁ 29 ଟଙ୍କା ବାକି ରହିବି। କେତେ ରହିବି? 29 ଟଙ୍କା। ତ -29 ଆସିବ। ଓକେ, ବହୁତ ବଢ଼ିଆ। ନେକ୍ସଟ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍, 8 ନମ୍ବର କ୍ୱେଶ୍ଚିନ୍ ଦେଖ। ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ, ଶ୍ୟାମଳୀ କ'ଣ କଲା ନା, ଏଇଟା ଦେଖ ଘର, ଏ ଘର ପାଖରୁ ସେ 25 ମିଟର ବାମ ମାନେ ପୂର୍ବକୁ ଗଲା, ଏଇଟା ପୂର୍ବ ଧରି ହେଲା କି କେତେ ଗଲା? 25 ମିଟର, 25 ମିଟର ପୂର୍ବକୁ ଗଲା ପରେ ଯୋଉଠି ପହଞ୍ଚିଲା, ଏଇଟା ପହଞ୍ଚିଲା, ଏଇଟା ଆଉଥରେ 27 ମିଟର ସେ ପଛକୁ ଆସିଲା, ଆଉଥରେ 27 ମିଟର ପଛକୁ ଆସିଲା, କେତେ ଆସିଲା? 27 ମିଟର। ତେବେ ବର୍ତ୍ତମାନ ସେ ଘର ପାଖରୁ କେଉଁ ଦିଗରେ ଆଉ କେତେ ଦୂରରେ ଅଛି? ତ ସିମ୍ପଲ୍ ପିଲାମାନେ ଦେଖ, ସେ ବାମକୁ ଗଲା ମିନ୍ସ 25 ପ୍ଲସ୍ 25, ସେ ଆଉଥରେ କ'ଣ ଗଲା ନା ସରି ଡାହାଣକୁ ଗଲା ମିନ୍ସ +25, ଆଉଥରେ ପଛରୁ ସେ ରିଟର୍ନ ହେଲା, ରିଟର୍ନ ହେବାର ଅର୍ଥ ହେଉଛି -27। 25 ଟଙ୍କା ତମ ପାଖରେ ଅଛି, 27 ଟଙ୍କା ଜଣର ବାକି ଅଛି, ତ 25 ଟଙ୍କା ସୁଝିଲା ପରେ କ'ଣ ରହିବ? -2 ରହିବ। ତ ପିଲାମାନେ ଏଠାରେ -2 ମିଟର ଆସିଲା, ଏଠାରେ ମାଇନସ୍ଟା ଦର୍ଶାଉଛି ପଶ୍ଚିମକୁ। ତ ସେ ଆମକୁ ପଚାରିଲା ତେବେ ସେ ଘର ପାଖରୁ କେଉଁ ଦିଗରେ ଅଛି ନା ପଶ୍ଚିମ ଦିଗରୁ, ଏ ମାଇନସ୍ଟା ଦର୍ଶାଉଛି ପଶ୍ଚିମ ଦିଗ, ମିନ୍ସ ସେ ବର୍ତ୍ତମାନ ଏବେ ସେ ପଶ୍ଚିମ ଦିଗରେ ଅଛି, ଆଉ ଘରଠାରୁ କେତେ ଦୂର ଅଛି ନା 2 ମିଟର। ତ ପଶ୍ଚିମ ଦିଗରେ ଘରଠାରୁ 2 ମିଟର ଦୂରରେ ଅଛି। ଠିକ୍ ଅଛି। ନେକ୍ସଟ ଦେଖ, ନରକ ଦେଖ, ଯୋଗଫଳ କେତେ ହେବ ସ୍ଥିର କର। ଜଷ୍ଟ ସେକେଣ୍ଡ ଦେଖ, ଏଇଟା ଦେଖ ଯୋଗଫଳ ସେ ବାହାର କରିବା ପାଇଁ କହିଛି, ମୁଁ ଲେଖିଦେଉଛି। ଏଇଟା ଦେଖ, -8, ତ ମାଇନସ୍ ଯାକ ମୁଁ ପାଖାପାଖି ଆଣିଦେଉଛି, -8 -6 -4 -2 +7 +5 +3 +1। ତାପରେ ଦେଖ ଆପରେ -8 -6 -14 -14 -4 -18 -18 -2 -20, ସବୁ ଯାକ ମାଇନସ୍ ଯାକ ମିଶିଲେ -20 ହେଲା। ଯଦି ପ୍ଲସ୍ ଯାକ ମିଶିବା 7 5 12 12 3 15 15 1 16। ତା ଦେଖ -20 16 କେତେ ଆସିବ ନା -4 ଆସିବ। ଠିକ୍ ଅଛି, ତ ଏଇଟାର ଆନ୍ସର୍ ଆସିବ ପିଲାମାନେ -4। ଓକେ, ନେକ୍ସଟ ଦେଖ, ସଂଖ୍ୟା ଗୁଡ଼ିକରୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ ସ୍ଥିର କର। ମାନେ ଏଇ ଯେଉଁ ପ୍ରଥମ କ୍ୱେଶ୍ଚିନ୍ଟା ରଖା, ଯୋଡ଼ି ଯୋଡ଼ି କରି ନେଇ କର ଲେଖିଛି। ତ ଯୋଡ଼ି ଯୋଡ଼ି ନେଇ କଲେ ଦେଖ କେତେ ହେବ। ଦେଖ, ଏଇଟା -8 ଆଉ 7କୁ ଯୋଡ଼ି କର। ତ -8 7 ହେଲେ ଆସିବ ପିଲାମାନେ -1। ତାପରେ -6 5କୁ ଯୋଡ଼ି କର, ଏଠି ବି ଆସିବ -1। -4 -3କୁ ଯୋଡ଼ି କର, ଆସିବ ସେ -1। -2 ପ୍ଲସ୍ 1 ଯୋଡ଼ି କଲେ -1 ଆସିବ। ତ ଚାରିଟା -1 ମିଶି -4। ତ ଉତ୍ତର ବି ସେମ୍ ଆସିଲା। ଗ ନମ୍ବର କ୍ୱେଶ୍ଚିନ୍ ଦେଖ, ଯୋଗଫଳ ସ୍ଥିର କର ଦେଇଛି। -4 -3 -2 -1 ପ୍ଲସ୍ 0 1 2 3 4। ଦେଖ, -4 -3 -7, -7 -2 -9, -9 1 -10, ପ୍ଲସ୍ 0 ପ୍ଲସ୍ 1 2 3 3 3 6, 6 4 10। ତାପରେ ଦେଖ, -10, ଶୂନର ଭ୍ୟାଲୁ ନା କିଛି ନାହିଁ, ତାକୁ ଛାଡ଼ିଦିଅ। -10 ପ୍ଲସ୍ 10 ପିଲାମାନେ ହେବ 0। ଠିକ୍ ଅଛି। ତ ପିଲାମାନେ ଦେଖ, ଏ ପ୍ରକାର ଆମେ ଏହି ପାଠର ସମସ୍ତ ପ୍ରଶ୍ନ ଡିସ୍କସ୍ କରିଦେଲେ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସିଥିବ। ଜାଣି ରଖ ପିଲାମାନେ, ପ୍ରତିଦିନ ଏହି ସନ୍ଧ୍ୟା ସମୟରେ, ଏହି ସମୟରେ ପିଲାମାନେ ରେଗୁଲାରଲି ଆମ ଚ୍ୟାନେଲରେ କ୍ଲାସେସ୍ ହେଉଛି। ତେଣୁ ନିଜର ସମସ୍ତ ଫ୍ରେଣ୍ଡମାନଙ୍କୁ ଇନଫର୍ମ କରାଇ ଆମର କ୍ଲାସେସ୍ରେ ଜଏନ୍ କରାଅ। ଆଉ ଅଧିକା ଇନଫର୍ମେସନ୍ ପାଇଁ ପିଲାମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ। କାହିଁକିନା ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରେ କ'ଣ ହେଉଛି ନା, ଯେତେବେଳେ କ୍ଲାସେସ୍ ହେବାକୁ ଥିବ ତାର ବହୁ ସମୟ ପୂର୍ବରୁ ଲିଙ୍କ୍ ସେଠାରେ ସେୟାର କରାହେଉଛି, ଯାହାଦ୍ୱାରା ତୁମେ ଉପଯୁକ୍ତ ସମୟରେ ଜଏନ୍ ହେଇପାରୁଥିବ। ଠିକ୍ ଅଛି, ଚାଲ, thank you, thank you so much.